ZEE5 app download करें और देखें पूरे एपिसोड बिल्कुल फ्री।
ଅତୀତ କଥା ଭାବି ଦୁଃଖ କରନି, ଭବିଷ୍ୟତ କଥା ଭାବି ଉଦ୍ବିଗ୍ନ ହୁଅନି। ଭବିଷ୍ୟତ ସୁନ୍ଦର ହେଉ ଅବା ଅସୁନ୍ଦର, ତାହା ଅନିର୍ଦ୍ଦିଷ୍ଟ। ଭବିଷ୍ୟତ ଆମ ହାତରେ ନାହିଁ। ଅତୀତ ପାଇଁ ବି କିଛି କରିବାର ବି ନାହିଁ। ତୁମେ ବର୍ତ୍ତମାନରେ ରୁହ, କେବଳ ବର୍ତ୍ତମାନରେ। ବର୍ତ୍ତମାନ ହିଁ ତିଆରି କରିବ ଗୋଟେ ସୁନ୍ଦର ଭବିଷ୍ୟତ। ନିଜ ଜୀବନକୁ ବର୍ତ୍ତମାନମୟ କର, ଆପେ ଆପେ ଭବିଷ୍ୟତର ନିର୍ମାଣ ହେବ।
ମହାରାଣୀ ସୁଭଦ୍ରାଙ୍କର ଜୟ ହେଉ।
ନା ନା, ମୁଁ ମହାରାଣୀ ନୁହଁ। ମହାରାଣୀ ତ ଅଗ୍ରଜା ଦ୍ରୌପଦୀ। ମୁଁ ଜଣେ ସାଧାରଣ ମହିଳା, ଦାସୀ ନୁହଁ, କିନ୍ତୁ ମୋ ଠିକଣା ଦାସୀଶାଳା।
କୌଣସି ମହାରାଣୀ ଏତେ ସରଳ ହେବା ମୁଁ ଆଜି ପ୍ରଥମ ଥର ଦେଖୁଛି। ମୁଁ ଲଳିତା, ଏ ନଅରର ଜଣେ ସେବିକା। ଆପଣଙ୍କର ଭଲମନ୍ଦ ବୁଝିବାର ଦାୟିତ୍ୱ ମହାରାଣୀ ଆଜିଠାରୁ ମୋତେ ଦେଇଛନ୍ତି।
ଏହା ତ ମୋର ସୌଭାଗ୍ୟ।
ମୁଁ କିନ୍ତୁ ତମ ପାଇଁ ସୌଭାଗ୍ୟ ନୁହଁ, ଦୁର୍ଭାଗ୍ୟ ନେଇ ଆସିଛି, ନନ୍ଦନନ୍ଦିନୀ ସୁଭଦ୍ରା।
ସବୁ ସୁରକ୍ଷିତ ତ?
ଆଜ୍ଞା ଭ୍ରାତା, ପୁରା ଦାସୀ ମହଲର ଚତୁର୍ଦିଗ ସମ୍ପୂର୍ଣ୍ଣ ସୁରକ୍ଷିତ।
ପଶ୍ଚିମ ଦିଗର ପ୍ରହରୀଙ୍କୁ କଡ଼ାକଡ଼ି କରିବାକୁ ମୁଁ ଆଦେଶ ଦେଇସାରିଛି ଭ୍ରାତା।
ତଥାପି ଆମମାନଙ୍କୁ ସଚେତନ ରହିବାକୁ ପଡ଼ିବ। ଆଜି ଅର୍ଜୁନର ମଧୁଚନ୍ଦ୍ରିକାର ରାତି, ପ୍ରତିପକ୍ଷ ପ୍ରତିଶୋଧ ପରାୟଣ।
ଆପଣ କେହି ବ୍ୟସ୍ତ ହୁଅନ୍ତୁ ନାହିଁ। ଆଜି ମୁଁ ଉଜାଗର ରହି ପ୍ରହରୀମାନଙ୍କୁ ଅନୁଧ୍ୟାନ କରିବି।
ଆମେ ଜାଣିଛୁ ଆପଣ ନିର୍ଭୟ ଭ୍ରାତା ଅର୍ଜୁନ, ତଥାପି ଆମକୁ ସାବଧାନ ଓ ସତର୍କ ରହିବାକୁ ପଡ଼ିବ।
ମୁଁ କିନ୍ତୁ ସେମିତି କିଛି ଆଶଙ୍କା କରୁନି।
କୌରବ କୂଳ ଦ୍ୱାରିକାରୁ ଫେରିବା ପରେ ପ୍ରତିଶୋଧ ପରାୟଣ। ତା ଛଡ଼ା ଇନ୍ଦ୍ରପ୍ରସ୍ଥର ଅତିଥିଶାଳାରେ ରହିଲା ବେଳେ ମୁଁ ଦୁର୍ଯ୍ୟୋଧନଙ୍କ ଆଖିରେ ପ୍ରତିଶୋଧର ଛବି ଦେଖିସାରିଛି ଭ୍ରାତା।
ତେବେ ମୁଁ ନିଶ୍ଚୟ ସତର୍କ ରହିବି।
ଧନ୍ୟବାଦ ଭ୍ରାତା। ନଅର ବାହାରେ ପ୍ରହରୀମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛି, ସେମାନେ ମଧ୍ୟ ସଚେତନ ରହିବେ। ଭ୍ରାତା ଭୀମ ସୁରକ୍ଷା ଦାୟିତ୍ୱର ପ୍ରତିନିଧିତ୍ୱ କରିବେ। ଭ୍ରାତା ଅର୍ଜୁନ, ଏହା କ'ଣ ଭାଉଜ ସୁଭଦ୍ରାଙ୍କ ପାଇଁ ଉପହାର?
ହଁ, ବନବାସ କାଳରେ ସୁଭଦ୍ରାଙ୍କ ସହ ପ୍ରଥମ ଦେଖା। ତାଙ୍କୁ ସେବେଠୁ ମୁଁ କିଛି ଉପହାର ଦେଇନଥିଲି। ଆଜି ଉପହାର ଦେବାକୁ ମନସ୍ଥ କଲି। ରାଜସ୍ୱର୍ଣ୍ଣକାର ଏଇଟାକୁ ଆଜି ମୋତେ ଦେଇଛନ୍ତି।
ଆରେ ବାह, ଇଏ ତ ଖୁବ୍ ସୁନ୍ଦର ହେଇଛି। ଭାଉଜ ସୁଭଦ୍ରାଙ୍କୁ ଖୁବ୍ ମାନିବ।
ଆଜି ତମେ ଖୁବ୍ ସୁନ୍ଦର ଦିଶିବ ରାଜକୁମାରୀ। ଚୁପ୍। କଣ ହେଲା, ଲାଜ ଲାଗିଲା? ମଲା, ମୋ ଆଗରେ ଯଦି ଏତେ ଲାଜ, ତେବେ ତୃତୀୟ ପାଣ୍ଡବଙ୍କୁ ଦେଖିଲେ କେତେ ଲାଜ ଲାଗିବ ମ।
ଜାଣିନି କୁନ୍ତଳା, ଲାଜ ଆଉ ଭୟ ମିଶାମିଶି ଅବସ୍ଥା ମୋର।
ତମକୁ ନା ଲାଜର ଅନୁଭବ ମିଳିବ ନା ଭୟର। ମିଳିବ ତ କେବଳ ଭୟ ମିଶା କାନ୍ଦଣା ହିଁ ମିଳିବ। ରାଣୀ ସୁଭଦ୍ରାଙ୍କର ଜୟ ହେଉ। ରାଜମାତା ଆପଣଙ୍କ ପାଇଁ କ୍ଷୀର ପଠେଇଛନ୍ତି।
କ୍ଷୀର ପାତ୍ର ତୃତୀୟ ପାଣ୍ଡବଙ୍କ କୋଠରୀରେ ରଖିଦିଅ।
ତୃତୀୟ ପାଣ୍ଡବଙ୍କର ଜୟ ହେଉ। ରାଣୀ ସୁଭଦ୍ରା ଆପଣଙ୍କ ପାଇଁ କ୍ଷୀର ପାତ୍ର ପଠେଇଛନ୍ତି।
ସେଇଠି ରଖିଦିଅ।
ସାବଧାନ, ହୁସିଆର, ସାବଧାନ, ହୁସିଆର, ସାବଧାନ, ହୁସିଆର, ସାବଧାନ, ହୁସିଆର, ସାବଧାନ, ହୁସିଆର।
ପ୍ରହରୀ, ସଚେତନ ରହିବ। ଯଦି କାହା ଉପରେ କିଛି ବି ସନ୍ଦେହ ହୁଏ, ମୋତେ ଅବିଳମ୍ବେ ସ୍ମରଣ କରିବ।
ଯଥା ଆଜ୍ଞା।
ଆଉ ହଁ, ହୁସିଆର ରହିବ, ଯେମିତି ମହଲ ଭିତରକୁ ପିମ୍ପୁଡ଼ିଟିଏ ବି ପ୍ରବେଶ ନ କରିପାରେ।
ଯଥା ଆଜ୍ଞା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।